ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ବୃକ୍ଷ ହିଁ ଜୀବନ। ପରିବେଶ କହିଲେ ଆମେ ଚତୁର୍ଥ ପାର୍ଶ୍ୱସ୍ଥ ଅବସ୍ଥା ବା ଉପାଦାନ, ଯାହା ଆମର କାର୍ଯ୍ୟକଳାପ ଉପରେ ବହୁଳ ଭାବରେ ପ୍ରଭାବିତ କରେ। ଏହି ପରିବେଷ୍ଟନୀ କେତେକ ସଜୀବ ଓ ନିର୍ଜୀବ ଉପାଦାନକୁ ନେଇ ଗଠିତ। ଏହା ପ୍ରକୃତିଗତ ଉପାଦାନ ଯଥା ମାଟି, ଜଳ, ଆଲୋକ, ଶକ୍ତି, ତାପ, କୁହୁଡ଼ି ଇତ୍ୟାଦି। ପରିବେଶର ଏହି ଉପାଦାନ ଗୁଡ଼ିକ ସହିତ ବ୍ୟକ୍ତିର ଜୀବନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ। ଆଜି ବିଶ୍ୱ ପରିବେଶ ଦିବସରେ ଖୋର୍ଦ୍ଧା ଜିଲ୍ଲା ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ପ୍ରଜାପିତା ବ୍ରହ୍ମକୁମାରୀ ତରଫରୁ ବୃକ୍ଷରୋପଣ କରିବା ସହ ସମସ୍ତଙ୍କୁ ବୃକ୍ଷଟିଏ ରୋପଣ କରିବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥପୁର ସରପଞ୍ଚ ରଶ୍ମିତା ସାହୁ ଯୋଗଦାନ କରି ଆବଶ୍ୟକ ସହଯୋଗ ପ୍ରଦାନ କରିଥିଲେ।
ନମସ୍କାର। ଆଜି ହେଉଛି ବଡ଼ ସୌଭାଗ୍ୟର ଦିନ। ଆଜି ହେଉଛି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ଆଉ ଏଇ ପୂର୍ଣ୍ଣମୀରେ ଆମ ଜଗନ୍ନାଥପୁର ପଞ୍ଚାୟତର ସୌଭାଗ୍ୟ, ଆମ ପଞ୍ଚାୟତରେ ଆମେ ଆମର ମାନ୍ୟବର ବିଧାୟକ ଅରବିନ୍ଦ ଢାଲି ମହୋଦୟ ଆଜି ଆସି ଆମର ଏଇ
ଓମ୍ ଶାନ୍ତି। ଆଜି ଜଗନ୍ନାଥପୁର ପଞ୍ଚାୟତରେ ଆଜି ଓମ୍ ଶାନ୍ତି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଆମ ଏ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଏହି ପଞ୍ଚାୟତର ସରପଞ୍ଚ ରଶ୍ମି ପ୍ରଧାନ ମହୋଦୟ, ରଶ୍ମି ସାହୁ ମହୋଦୟା ଏବଂ ଆମର ଗହଣରେ ଅଛନ୍ତି ଆମର ସୁଲୋଚନା ଭଉଣୀ, ନଥମଲ ଭାଇ, ଗୋପାଳ ଭାଇ ଏବଂ ଆମର ନିକୁ ଭାଇ, ଆମର ମାଗୁନି ଭାଇ। ଆଜି ଏହି ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନ ତରଫରୁ ଆହୁରି ବିଭିନ୍ନ ଜାଗାରେ ଗଛ ଲଗା ହେବ। ଆଜି ହେଉଛି ପରିବେଶ ଦିବସ। ପରିବେଶକୁ ଭଲ ରଖିବା ପାଇଁ ଏହି କାର୍ଯ୍ୟକ୍ରମ, ଆମର ଏହି ଅନୁଷ୍ଠାନ, ଆମେ ସମସ୍ତେ ମିଳିମିଶି ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମଟାକୁ ଆମେ ହାତକୁ ନେଉଛୁ ଏବଂ ଆମେ ସମସ୍ତଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେତେ ପାରିବେ ଗଛ ଲଗାଇବେ, ପରିବେଶକୁ ଭଲ ରଖିବେ। ଓମ୍ ଶାନ୍ତି।
ଶାନ୍ତି। ଆଜି ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସରେ ସାଧାରଣତଃ ଆମେ ସମସ୍ତେ ବୃକ୍ଷରୋପଣ କରୁ, ସ୍ୱଚ୍ଛତା ରକ୍ଷା କରୁ। ବିଭିନ୍ନ ସ୍ୱଚ୍ଛତା ବିଷୟରେ, ପରିବେଶ ବିଷୟରେ ମଧ୍ୟ ସମ୍ମିଳନୀ ଏସବୁ ଆୟୋଜନ କରାଯାଏ। କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଏହି ବିଶ୍ୱ ପରିବେଶ ଦିବସ ଦିନ ଆମେ କରିବା, ତାପରେ ଆମେ ସାଇଲେଣ୍ଟ ରହିଯିବା, ଯଦ୍ୱାରା କି ବର୍ତ୍ତମାନ ଆମେ ଯେଉଁ ପରିବେଶର ଅନୁଭବ କଲେ ଲକଡାଉନରେ, ଯେ ଯାନବାହନ ଏସବୁ ଚଳାଚଳ ନ କରିବା ଦ୍ୱାରା ଧୂସରିତ ଆକାଶ ଏବଂ ପ୍ରଦୂଷିତ ବାୟୁମଣ୍ଡଳ ଧୀରେ ଧୀରେ ସାଫ ହେଲା। ପ୍ରଦୂଷଣ ମାନବ ପାଇଁ ଏକ ଅଭିଶାପ। ତେଣୁ ଏଇ ଯେଉଁ ସବୁ ହେଉଛି, ତାର ମୂଳ କାରଣ ହେଉଛି ଆମର ମାନସିକ ଦୁର୍ବଳତା, ଅର୍ଥାତ୍ ଆମ ଭିତରେ ଅର୍ଥର ଲୋଭ, ଉଚ୍ଚ ଅଭିଳାଷ। ତେଣୁ ଭୋଗବାଦୀ ସଂସାରରେ ଆମେ ଆମର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଛଡ଼ା ଅନ୍ୟାନ୍ୟ ଅନେକ ଜିନିଷ ଆମେ ଶସ୍ତା, ସୁନ୍ଦର, ମଜବୁତ ଏସବୁ କିଣି ପରିବେଶକୁ
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।